ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ସମୟରେ ପ୍ରୟାଗରାଜରେ ପହଞ୍ଚି ସାରିଛନ୍ତି। ଆମେ ମଧ୍ୟ ବର୍ତ୍ତମାନ ସମୟରେ ପ୍ରୟାଗରାଜରେ ଅଛୁ। କ୍ୟାମେରାମ୍ୟାନ୍ ପ୍ରଭାତକୁ ଅନୁରୋଧ କରିବି ସିଧାସଳଖ ସେ ଚିତ୍ର ଦେଖେଇବେ ସେଇ ପ୍ରୟାଗରାଜର ସେହି ଜାଗାର ଯେଉଁଠାରେ ଗଙ୍ଗା, ଯମୁନା, ସରସ୍ୱତୀ ମିଶି ଏକ ହେଉଛନ୍ତି। ଲୋକକଥା ରହିଛି, କୁମ୍ଭମେଳା ସମୟରେ ଏହି ଅଞ୍ଚଳରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହୁଏ। ତେଣୁ ନିଜର ଯେଉଁ ଇଚ୍ଛା ରହିଛି, ନିଜର ଯେଉଁ ଆସ୍ଥା ରହିଛି, ତାକୁ ପୂରଣ କରିବା ପାଇଁ ବର୍ତ୍ତମାନ ସମୟରେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ପ୍ରୟାଗରାଜରେ ପହଞ୍ଚିଛନ୍ତି ଏବଂ ଏହି ସ୍ଥାନରେ ବୁଡ଼ ପକାଇ ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। କେବଳ ଲୋକ ନୁହନ୍ତି, ମୁଖ୍ୟତଃ 14ଟି ଅଖାଡ଼ା ରହିଛି। ସେଇ 14ଟି ଅଖାଡ଼ାର ସାଧୁ ସନ୍ଥମାନେ ବର୍ତ୍ତମାନ ସମୟରେ ଏଠାରେ ଅଛନ୍ତି ଏବଂ ସେମାନେ ମଧ୍ୟ ବୁଡ଼ ପକାଉଛନ୍ତି। ବିଭିନ୍ନ ନିୟମ କରାଯାଇଛି, ବିଭିନ୍ନ ତାରିଖ କରାଯାଇଛି, ଯେଉଁ ଯେଉଁ ତାରିଖରେ ସାହି ସ୍ନାନ ଅଛି। ଗତକାଲି ମକର ସଂକ୍ରାନ୍ତି ଥିଲା, ସେଠାରେ ମଧ୍ୟ ଗତକାଲି ମଧ୍ୟ ଲକ୍ଷ ଲକ୍ଷ ଲୋକ ଏବଂ ଲକ୍ଷ ଲକ୍ଷ ସାଧୁସନ୍ଥ, ନା କେବଳ ଦେଶରୁ ଦେଶ ବାହାରୁ ମଧ୍ୟ ଅନେକ ଦେଶୀ ବିଦେଶୀ ଭକ୍ତ ସମସ୍ତେ ଆସି ଏଠାରେ ଏକାଠି ହୋଇଛନ୍ତି ଏବଂ ଏଠାରେ ସେମାନେ ରହି ବୁଡ଼ ପକାଉଛନ୍ତି ଏବଂ ଉପଭୋଗ କରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ ଏଠାରେ କରାଯାଇଛି। ଅସ୍ଥାୟୀ ଭାବରେ ଅନେକ ହସ୍ପିଟାଲ ନିର୍ମାଣ କରାଯାଇଛି, ଅଗ୍ନିଶମ ବିଭାଗର ଅଫିସ ନିର୍ମାଣ କରାଯାଇଛି। ତା ସହିତ ଯେଉଁ କୋଷ୍ଟ ଗାର୍ଡ ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ନଦୀରେ ପହରା ଦେଉଛନ୍ତି। ପହରା ଦେଇ ଲୋକଙ୍କ ସୁରକ୍ଷାକୁ ସବୁଠୁ ଅଧିକ ଧ୍ୟାନ ଦିଆଯାଉଛି। ଦେଶୀ ଭକ୍ତ ଅଛନ୍ତି, ବିଦେଶୀ ଭକ୍ତ ଅଛନ୍ତି, ଆଲୋଚନା କରିବା ତାଙ୍କ ସହିତ। कहाँ से आए आप?
ग्वालियर एमपी से आया हूँ।
क्या महत्व रखता है आपके लिए कुंभ मेला?
कुंभ सनातन धर्म की एक परंपरा है और ये हजारों सालों से चल रही है। जैसे कल शाही स्नान हुआ है, ये पहले राजा लोग हुआ करते थे तो वो अपने गुरुओं को, साधु संतों को कुंभ स्नान के लिए भेजते थे, छत्रप लगा के भेजा करते थे कि छत्र पर लगा के जाते थे। इसके बाद राजा के लिए शाही स्नान होता था और इसके बाद प्रजा उसमें स्नान किया करती थी। तो यही परंपरा के लिए ये ऐसा पवित्र स्थान है। कितना भी पापी हो, कोई भी गलत काम करता किया हो, अगर वो जीवन को पछताव कर ले, ये नहीं कि केवल स्नान करने से, कि स्नान करने के बाद वो मन में ये पछताव करके जाए कि हम आज के बाद कोई गलत कार्य नहीं करेंगे, तो गंगा मैया और माफ़ कर देती है, क्षमा कर देती है। और प्रयागराज सब तीर्थों के राजा हैं और ये इसी के लिए माने जाते हैं। यहाँ पे सभी देवी देवता, 64 कोटि के देवता यहाँ पे आते हैं, पशु पक्षी के रूप में, कोई जीव के रूप में, कोई साधु के रूप में। इतना साधु संतों का जो ऑल वर्ल्ड में जो यहाँ पे आते हैं, तो वो इतने साधु संत केवल कुंभ में ही दर्शन करने को मिल सकते हैं। इतने साधु संतों का कोई जीवन में दर्शन नहीं कर सकता। केवल एक ही स्थान होता है जहाँ कुंभ होता है, जो 6 और 12 वर्षों में पड़ता है और उसी में सभी साधु संतों के दर्शन होते हैं। तो यहाँ आके अपनी बुराइयों को छोड़ के जाइएगा, अच्छाइयों को लेके जाइए, यही सभी के लिए परंपरा है।
କେବଳ ଦେଶୀ ଭକ୍ତ ନୁହନ୍ତି, କିଛି ବିଦେଶୀ ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। Hello, where are you from?
I'm from the United States of America.
America. This is your first time here?
First time at Kumbh Mela, but third time in India.
This is third time in India.
Yes.
How are you feeling right now?
Very good. It's a very spiritual place. I can feel the deep spirituality of the Hindus coming here to do puja and worship. So it's very exciting. I've wanted to come to Kumbh Mela for 30 years, and finally I'm here.
30 ବର୍ଷ ଧରି ଅପେକ୍ଷା କରିଥିଲେ କୁମ୍ଭମେଳାରେ ଆସିବା ପାଇଁ ଏବଂ ଆସିଛନ୍ତି। ତାଙ୍କର ସ୍ୱପ୍ନ ପୂରଣ ହେଇଛି। ଯେଉଁ ଆସ୍ଥା ରହିଛି, ଯେଉଁ ବିଶ୍ୱାସ ରହିଛି ତାଙ୍କର, ତାହା ତାଙ୍କର ଆଜି ପୂରଣ ହେଇଛି। ନିଶ୍ଚିତ ରୂପେ ବଡ଼ କଥା। ଆମେରିକାରେ ରହୁଛନ୍ତି, ବିଦେଶୀ ଲୋକ, କିନ୍ତୁ ଅପେକ୍ଷା କରିଛନ୍ତି 30 ବର୍ଷ, କେତେବେଳେ ତାଙ୍କୁ ସୁଯୋଗ ମିଳିବ ଏବଂ ସେ କୁମ୍ଭରେ ଆସିବେ ଏବଂ ଯୋଗ ଦେବେ। ଏବଂ ଶେଷରେ ତାଙ୍କର ସେ ଇଚ୍ଛା ମଧ୍ୟ ପୂରଣ ହୋଇଛି। ସେ କୁମ୍ଭକୁ ଆସିଛନ୍ତି, ଯୋଗ ଦେଇଛନ୍ତି ଏବଂ ବୁଡ଼ ମଧ୍ୟ ପକାଇଛନ୍ତି। ତେଣୁ ନିଶ୍ଚିତ ରୂପେ କହିପାରିବା, କେବଳ ଦେଶୀ ଭକ୍ତ ନୁହନ୍ତି, ବିଦେଶୀ ଭକ୍ତ ସାରା ବିଶ୍ୱରୁ ବର୍ତ୍ତମାନ ସମୟରେ ଲକ୍ଷ ଲକ୍ଷ ଲୋକ ଏଠାରେ ଟାଣି ହୋଇ ଆସୁଛନ୍ତି। ଯେଉଁ ଆସ୍ଥା ରହିଛି, ଯେଉଁ ବିଶ୍ୱାସ ଲୋକଙ୍କର ମନ ମଧ୍ୟରେ ରହିଛି, ସେଇ ବିଶ୍ୱାସକୁ, ସେଇ ଆସ୍ଥା ପାଇଁ ହିଁ ଯେଉଁ ଲୋକମାନେ ଏଠାରେ ଆସୁଛନ୍ତି, ବୁଡ଼ ପକାଉଛନ୍ତି ଏବଂ ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଯେଉଁ କୁହାଯାଏ ମୋକ୍ଷ ପ୍ରାପ୍ତି ହୁଏ ଏହି ସମୟରେ, ବିଶେଷ କରି କୁମ୍ଭମେଳା ସମୟରେ ଏହି ପ୍ରୟାଗରାଜର ଏହି ସଙ୍ଗମ ସ୍ଥଳ, ଯେଉଁଠି ଗଙ୍ଗା, ଯମୁନା, ସରସ୍ୱତୀଙ୍କର ମିଳନ ହୋଇଛି, ସେହି ସ୍ଥାନରେ ଯଦି ବୁଡ଼ ପକାଇବେ କୁମ୍ଭମେଳା ସମୟରେ ତେବେ ମୋକ୍ଷ ପ୍ରାପ୍ତି ହେବ। ତେଣୁ ତାକୁ ଆଖି ଆଗରେ ରଖି କୋଟି କୋଟି ଲୋକ ବର୍ତ୍ତମାନ ସମୟରେ ଏଠାରେ ପହଞ୍ଚିଛନ୍ତି ଏବଂ ବୁଡ଼ ପକାଉଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାକୁ ଏ ଲୋକଙ୍କର ଯେଉଁ ଭିଡ଼ ରହିଛି ତାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଭିନ୍ନ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ତା ସହିତ ଅସ୍ଥାୟୀ ଭାବରେ ଅନେକ ହସ୍ପିଟାଲ ନିର୍ମାଣ କରାଯାଇଛି, ଅଗ୍ନିଶମ ବିଭାଗର ଅଫିସ ନିର୍ମାଣ କରାଯାଇଛି, ରହିବା ପାଇଁ ଲୋକଙ୍କର ବିଭିନ୍ନ ପ୍ରକାରର ଟେଣ୍ଟ ନିର୍ମାଣ କରାଯାଇଛି। ତା ସହିତ ଅନେକ ଗୁଡ଼ିଏ ଶୌଚାଳୟ ମଧ୍ୟ ନିର୍ମାଣ କରାଯାଇଛି।
ଯେଉଁ ନଦୀ ରହିଛି ସେଠାରେ ବ୍ୟାରିକେଡ୍ କରାଯାଇଛି। ଲୋକମାନେ ଯେହେତୁ ଭିତରକୁ ଯାଇପାରେ, ବେଶୀ ଭିତରକୁ ଗଲେ କାଳେ ବୁଡ଼ିଯିବେ, ତାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ୍ କରାଯାଇଛି ଏବଂ ସେହି ବ୍ୟାରିକେଡ୍ ମଧ୍ୟରେ ଲୋକମାନେ ଆସୁଛନ୍ତି, ବୁଡ଼ ପକାଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନେକ ଗୁଡ଼ିଏ ତାରିଖ ନିର୍ଦ୍ଧାରିତ କରାଯାଇଛି ସାହି ସ୍ନାନ ପାଇଁ। ସେଇ ସାହି ସ୍ନାନରେ ଯେଉଁ ଅଖାଡ଼ା ରହିଛି, 14ଟି ଅଖାଡ଼ା, ସେଇ 14ଟି ଅଖାଡ଼ାର ଯେଉଁ ସାଧୁ ସନ୍ନ୍ୟାସୀମାନେ ଅଛନ୍ତି ସେମାନେ ସେଇ ସାହି ସ୍ନାନ ଦିନ ଏଠାରେ ବୁଡ଼ ପକାଉଛନ୍ତି ଏବଂ ବୁଡ଼ ପକାଇ ସାରିବା ପରେ ତାଙ୍କର ସାଧାରଣ ଲୋକ ଯେଉଁମାନେ ରହୁଛନ୍ତି ସେମାନେ ବୁଡ଼ ପକାଉଛନ୍ତି। ତେଣୁ ସାହି ସ୍ନାନ ଯେଉଁ ଯେଉଁ ଦିନ ଗୁଡ଼ିକ ରହିଛି ସେଇଦିନ ଅନେକ ଭିଡ଼ ଜମୁଛି। ବିଶେଷ କରି ସାଧୁ ସନ୍ଥମାନଙ୍କୁ ଦେଖିବା ପାଇଁ ଅନେକ ଜାଗାରୁ ବାବାମାନେ ଆସିଛନ୍ତି, ସନ୍ଥମାନେ ଆସୁଛନ୍ତି, ସେମାନେ ମଧ୍ୟ ଏଠାରେ ଡୁବକି ଲଗାଉଛନ୍ତି। ତେଣୁ ସେଇ ସାହି ସ୍ନାନ ଯେଉଁ ଯେଉଁ ତାରିଖରେ ଅଛି ସେଇ ସେଇ ତାରିଖରେ ବେଶୀ ଭିଡ଼ ପରିଲକ୍ଷିତ ହେଉଛି। କିନ୍ତୁ ଅନ୍ୟ ଦିନ ଯଦି ଆମେ ଦେଖିବା ଟିକେ କମ୍ ହେଲେ ବି କୋଟି କୋଟି ଲୋକ ଆସୁଛନ୍ତି। ଅନୁମାନ କରାଯାଉଛି 12 କୋଟି ଲୋକ ଏଥର କୁମ୍ଭମେଳାରେ ଯୋଗ ଦେବାକୁ ଆସୁଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 15 ତାରିଖରୁ ଆରମ୍ଭ ହୋଇଛି ମକର ସଂକ୍ରାନ୍ତିରୁ, ଯାହାକି 4 ମାର୍ଚ୍ଚରେ ସରିବ। ଯେଉଁ ମହାଶିବରାତ୍ରି ରହିଛି ସେଇଦିନ ଶେଷ ସାହି ସ୍ନାନ ରହିଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଥମ ଥର ପାଇଁ ଯେଉଁ କିନ୍ନର ଆଖଡ଼ା ରହିଛି ସେମାନେ ଯୋଗ ଦେଇଛନ୍ତି। ଏଥିରେ କିନ୍ନରମାନେ ଆଗରୁ ଯୋଗ ଦେଉନଥିଲେ, 13ଟି ଅଖାଡ଼ା ଆସୁଥିଲେ, କିନ୍ତୁ ପ୍ରଥମ ଥର ପାଇଁ କିନ୍ନର ଆଖଡ଼ା ମଧ୍ୟ ଯୋଗ ଦେଉଛନ୍ତି। ତେଣୁ ଆମେ ଯଦି ସମ୍ପୂର୍ଣ୍ଣ ରୂପେ ଦେଖିବା ବର୍ତ୍ତମାନ ସମୟରେ 14 କିଲୋମିଟର ଜାଗାରେ ବର୍ତ୍ତମାନ ବ୍ୟାପ୍ତ ହୋଇଛି ଏହି କୁମ୍ଭମେଳା ଏରିଆ ଏବଂ 14 କିଲୋମିଟର ଜାଗାରେ ଡିଭାଇଡ୍ ହେଇ ଲୋକମାନେ ରହୁଛନ୍ତି, ଟେଣ୍ଟ ରହୁଛି ଏବଂ ସେମାନେ କିଭଳି ସୁରୁଖୁରୁରେ ଏଠାରେ ଆସିବେ, ବୁଡ଼ ପକାଇବେ ଏବଂ ଯାଇପାରିବେ ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ପ୍ରଶାସନ ପକ୍ଷରୁ କରାଯାଇଛି। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନା, ପ୍ରୟାଗରାଜରୁ କନକ ନ୍ୟୁଜ୍।